ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନେଇ ସରକାରଙ୍କ ବଡ଼ ଘୋଷଣା। ଏଣିକି ମାଟ୍ରିକ ପାସ୍ରେ ମିଳିବନି ଚାକିରି। ସେନାର ବଡ଼ କାର୍ଯ୍ୟାନୁଷ୍ଠାନ, 5 ନକ୍ସଲ ନିହତ, ହଜାରେଙ୍କୁ ଘେରି ରହିଛନ୍ତି 20,000 ସୈନ୍ୟ। ପଥର ଖାଦାନ ଭିତରୁ ମିଳିଲା ନାବାଳକଙ୍କ ମୃତଦେହ, ବୁଧବାରଠାରୁ ଥିଲେ ନିଖୋଜ। ପହଲଗାମ ହମଲାରେ ସମ୍ପୃକ୍ତ ଆତଙ୍କବାଦୀର ଘର ଉଡ଼ାଇଦେଲେ ସୁରକ୍ଷାକର୍ମୀ, ଘରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ଶେଷ ପରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନେଇ ଏକ ଘୋଷଣା କରାଯାଇଛି। ଅଙ୍ଗନବାଡି ସୁପରଭାଇଜର ଚାକିରି ପାଇଁ ଏଣିକି ଆଶାୟୀ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ଆଜି କ୍ୟାବିନେଟ୍ ଓଡ଼ିଶା ଶିଶୁ ଓ ମହିଳା କଲ୍ୟାଣ ସେବା ସଂଶୋଧନ ନିୟମ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛି, ଯାହାଫଳରେ ବର୍ତ୍ତମାନ ପ୍ରଚଳିତ ନିୟମର ସଂଶୋଧନ ଦ୍ୱାରା କନିଷ୍ଠ ବର୍ଗ ସେବା ପରିଦର୍ଶିକା ପଦବୀରେ ଚୟନ ଭିତ୍ତିକ ନିଯୁକ୍ତି ପ୍ରଦାନ ନିମନ୍ତେ ଜଣେ ଅଙ୍ଗନବାଡ଼ି କର୍ମୀ ନିଶ୍ଚିତ ରୂପେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବା ଆବଶ୍ୟକ। କେବଳ ଗ୍ରାଜୁଏସନ୍ ପାସ୍ କରିଥିବା ପିଲାମାନେ ହିଁ ଏହି ଚାକିରି ପାଇଁ ଆବେଦନ କରିପାରିବେ। କିନ୍ତୁ ଏହା ପୂର୍ବ ନିର୍ଦ୍ଧାରିତ ଯୋଗ୍ୟତା ଅନୁଯାୟୀ କାର୍ଯ୍ୟ କରିଆସୁଥିବା ଅଙ୍ଗନବାଡ଼ି କର୍ମୀଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଓଡ଼ିଶା ଶିଶୁ ଓ ମହିଳା କଲ୍ୟାଣ ସେବା ନିୟମ 1989 ଅନୁସାରେ କନିଷ୍ଠ ବର୍ଗ ସେବା ପରିଦର୍ଶିକା ପଦବୀରେ ଚୟନ ଭିତ୍ତିକ ନିଯୁକ୍ତି ନିମନ୍ତେ ଜଣେ ଅଙ୍ଗନବାଡ଼ି କର୍ମୀ ମାଟ୍ରିକ ପାସ୍ କରିଥିବା ଆବଶ୍ୟକ ହେଉଥିଲା। ଏବେ ଏହା ପରିବର୍ତ୍ତନ କରାଯାଇ ଗ୍ରାଜୁଏସନ୍ କରାଯାଇଛି। ଏହି ପଦକ୍ଷେପ ସେବା ବିତରଣ ମାନ ବୃଦ୍ଧି କରିବା, ଶିଶୁ ଓ ମହିଳାଙ୍କ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ଯୋଜନାଗୁଡ଼ିକର ସୁପରିଚାଳନା କରିବା ତଥା ବିଭାଗର ଦକ୍ଷତାକୁ ଦୃଢ଼ କରିବା ନିମନ୍ତେ ସହାୟକ ହୋଇପାରିବ ବୋଲି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ ଏଯାଏଁ ହୋଇଥିବା ସର୍ବବୃହତ୍ ନକ୍ସଲ ବିରୋଧୀ ଅପରେସନ ବୋଲି କୁହାଯାଉଥିବା ଏହି ଅଭିଯାନରେ ତିନୋଟି ରାଜ୍ୟର 20,000ରୁ ଅଧିକ ସୁରକ୍ଷାକର୍ମୀ ଛତିଶଗଡ଼ର ବିଜାପୁରରେ 1000ରୁ ଅଧିକ ନକ୍ସଲଙ୍କୁ ଘେରିଛନ୍ତି। ଛତିଶଗଡ଼, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରର ସୁରକ୍ଷାକର୍ମୀଙ୍କ ସାମିଲ ଥିବା ଏହି ଅପରେସନରେ ଅତି କମରେ 5 ଜଣ ନକ୍ସଲ ନିହତ ହୋଇଛନ୍ତି। ଏହି ବୃହତ ଅଭିଯାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ନକ୍ସଲବାଦକୁ ନିର୍ମୂଳ କରିବା ପାଇଁ 31 ମାର୍ଚ୍ଚ 2026 ସୁଦ୍ଧା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆସିଛି। ଏହି ଅପରେସନ ଯାହା 48 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି, ଏହି ଶୀର୍ଷ ନକ୍ସଲ ନେତାଙ୍କ ଉପସ୍ଥିତି ବିଷୟରେ ଗୁଇନ୍ଦା ସୂଚନା ଆଧାରରେ ଆରମ୍ଭ ହୋଇଥିଲା, ଯେଉଁମାନଙ୍କ ମଧ୍ୟରେ ଅଧରା ଏବଂ ଅତ୍ୟନ୍ତ ଖୋଜାଯାଉଥିବା କମାଣ୍ଡର ହିଡ଼ମା ଏବଂ ବାଟାଲିୟନ ମୁଖ୍ୟ ଦେବା ଅନ୍ୟତମ। ବିଭିନ୍ନ ବାହିନୀର ସୁରକ୍ଷାକର୍ମୀ, ଯେପରିକି ଜିଲ୍ଲା reserve guard, Bastar fighters, special task force, ରାଜ୍ୟ ପୁଲିସର ସମସ୍ତ ବାହିନୀ ଏବଂ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଏବଂ ଏହାର Abhijit commando battalion for resolute action ଏହି ଅପରେସନରେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ଗତକାଲିଠୁ ନିଖୋଜ ଥିଲେ 6 ବର୍ଷ ନାବାଳକ, ଆଜି ମିଳିଲା ମୃତଦେହ। ପଥର ଖାଦାନ ଭିତର ପାଣିରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ସାହାଣୀଡିହ ପଞ୍ଚାୟତରେ ଏଭଳି ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ଚାରଗୋଠ ଗ୍ରାମର ବାଉରୀବନ୍ଧୁ ରାଉତଙ୍କ 6 ବର୍ଷର ନାବାଳକ ପୁଅ ମାମୁଁ ଘରେ ରହିଥିଲା। ଗତକାଲି ସନ୍ଧ୍ୟାରେ ଘର ପାଖକୁ ଟ୍ୟୁସନ୍ ଯାଇଥିଲା। ହେଲେ ଦୀର୍ଘ ସମୟ ଧରି ଘରକୁ ଫେରି ନଥିଲା। ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ଏନେଇ ପରିବାର ଲୋକେ ଜେନାପୁର ପୁଲିସକୁ ଖବର ଦେଇଥିଲେ। ଏନେଇ ଖବର ପାଇ ପୁଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। ଶେଷରେ ଏକ ପଥର ଖାଦାନ ଭିତର ପାଣିରୁ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ନାବାଳକଙ୍କୁ ଉଦ୍ଧାର କରାଯାଇଛି। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏନେଇ ଜେନାପୁର ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଦୁଇ ଆତଙ୍କବାଦୀଙ୍କ ଘର ଉଡ଼ାଇ ଦିଆଯାଇଛି। ଆତଙ୍କବାଦୀ ଆଦିଲ ହୁସେନ ଥକର ଏବଂ ଆସିଫ ଶେଖର ଘରକୁ ବୋମାରେ ଉଡ଼ାଇ ଦିଆଯାଇଛି। ସେମାନଙ୍କ ଘର ଭିତରୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ଥୋକାର ଜମ୍ମୁ କାଶ୍ମୀରର ବାସିନ୍ଦା ହୋଇଥିବା ବେଳେ ତା ଘର ଅନନ୍ତନାଗ ଜିଲ୍ଲାରେ। ସୂଚନା ମୁତାବକ, ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଥକରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସମାନ ଘଟଣାରେ ଶେଖର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ଗତକାଲି ରାତିରୁ ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼ ଆରମ୍ଭ ହୋଇଥିବା ବେଳେ ଏହାର ଜବାବ ଦେଇଛି ଭାରତୀୟ ସେନା। ଉଭୟ ଦେଶର ସେନା ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ପହଲଗାମ ଆକ୍ରମଣକୁ 4 ଦିନ ବିତି ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଘଟଣାର ସମ୍ପୃକ୍ତ ଆତଙ୍କୀ ଧରାପଡ଼ିନାହାନ୍ତି।